3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜ ଜନ୍ମମାଟିକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ସର୍କିଟ ହାଉସ୍ରୁ ସକାଳ 8ଟାରେ ବାହାରି ରାଇକଳାରେ 8:30ରେ ପହଞ୍ଚିବେ। ସେଠାରେ 12ଟା 5 ମିନିଟ୍ ପର୍ଯ୍ୟନ୍ତ ରହି ସେଠାରୁ ଝୁମ୍ପୁରା ଦୁର୍ଗା ପୂଜା ମଣ୍ଡପକୁ ଯିବା ସହିତ ସୁନାରୀ ପଶି ଏବଂ ଉଖୁଣ୍ଡା ପୂଜା ମଣ୍ଡପରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଇକଳା ସ୍ଥିତ ବାସଭବନରେ ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରିବା ସହିତ ପୂଜା ମଣ୍ଡପ ବୁଲି ଆଶିଷ ଲାଭ କରିବେ। ଏହାପରେ ସେଠାରୁ ସନ୍ଧ୍ୟା 5ଟାରେ ବାହାରି କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚି ରାତି ଯାପନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
CM sir ଆଜି ଗାଁକୁ ଆସୁଛନ୍ତି। ତାଙ୍କର ଘରେ ସ୍ୱତନ୍ତ୍ର ପୂଜା ପାଠ ହୁଏ, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଘର ଦ୍ୱାର ସବୁ ଲିପା ପୋଛା ସବୁ ସରିଲାଣି। 8ଟା 8:30 ଭିତରେ ସେମାନେ ଗାଁକୁ ପହଞ୍ଚିବେ। ତାପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଝୁମ୍ପ୍ରାରେ, ସୁନାରୀପଶିରେ, ଉଖୁଣ୍ଡାରେ, ତାଙ୍କର ସେ ସବୁ ପ୍ରୋଗ୍ରାମରେ ସେମାନେ ନିୟୋଜିତ ହେବେ। ହଁ, ସେମାନେ ଘରକୁ ଆସୁଛନ୍ତି। ପ୍ରତିବର୍ଷ ସେମାନେ ଆସନ୍ତି ଘରକୁ। ଆଉ ଏଇ ଯେଉଁ ପୂଜା ପାଠ ହୁଏ ଦଶହରାରେ, ଆଉ ତେଣୁକରି ଆମେ ବହୁତ ଖୁସି। ସେମାନେ ମୁଖ୍ୟମନ୍ତ୍ରୀ ହିସାବରେ ଆସୁଛନ୍ତି ବୋଲିକି ଆମେ ବହୁତ ଖୁସି।